ଓଡ଼ିଶାରୁ ବ୍ୟାଙ୍କଗୁଡ଼ିକ ଅଧିକ ଜମା ସଂଗ୍ରହ କରୁଛନ୍ତି, କିନ୍ତୁ ସେହି ଅନୁପାତରେ ଋଣ ଦେଉନାହାନ୍ତି। ଏମିତି ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରେ ଆୟୋଜିତ ଏକ କନକ୍ଲେଭରେ ରାଜ୍ୟର ବିକାଶ ପାଇଁ ନିବେଶକଙ୍କୁ ଅଧିକ ଋଣ ପ୍ରଦାନ ଲାଗି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ସେ ଆହ୍ୱାନ ଦେଇଛନ୍ତି।
2011-12 ଓ 12-13 ଆର୍ଥିକ ବର୍ଷରେ ରାଜ୍ୟରେ ଥିବା ଜାତୀୟ ଓ ଘରୋଇ ବ୍ୟାଙ୍କରେ ଜମାରାଶି ବୃଦ୍ଧି ପାଇଛି 39%। ଏହି ଦୁଇ ବର୍ଷରେ ଜମାରାଶି ଜାତୀୟ ହାରଠାରୁ ବି ଅଧିକ। ତେବେ ସେହି ତୁଳନାରେ ବ୍ୟାଙ୍କମାନେ ଓଡ଼ିଶାରେ ଦେଇଛନ୍ତି ମାତ୍ର 28% ଋଣ। କୃଷି, ଶିଳ୍ପ, ପର୍ଯ୍ୟଟନ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିବେଶକମାନଙ୍କୁ ବ୍ୟାଙ୍କମାନେ ସେହି ମାତ୍ରାରେ ଋଣ ପ୍ରଦାନ କଲେ ରାଜ୍ୟର ବିକାଶ ସମ୍ଭବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ବ୍ୟାଙ୍କର୍ସ କ୍ଲବ ଭୁବନେଶ୍ୱର ଓ the political and business ଡେଲିର conclave "Banking: the Catalyst to Economic Growth of Odisha" ଶୀର୍ଷକ ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ ମୁଖ୍ୟ ଶାସନ ସଚିବ।
ଏଠି deposit growth all India figure ଠାରୁ ବେଶୀ। ତେଣୁ ଏଠି ବହୁତ ପୋଟେନ୍ସିଆଲ ଅଛି, ଲୋକଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସମ୍ବଳ ଅଛି ବି। କିନ୍ତୁ ଯେହେତୁ ବ୍ୟାଙ୍କରୁ ଯଥା ସମୟରେ କ୍ରେଡ଼ିଟ୍ ଆଭେଲେବଲ୍ ହେଉନାହିଁ, ସେଥିପାଇଁ ଗ୍ରୋଥ୍ ଯେଉଁ ଅନୁପାତରେ ହେବା କଥା ସେଇଥିପାଇଁ ହେଉନାହିଁ।
ରାଜ୍ୟରେ ଶିଳ୍ପ, କୃଷି, ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟଟନ ସାଙ୍ଗକୁ କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ କ୍ଷେତ୍ରରେ କେମିତି ଅର୍ଥ ବିନିଯୋଗ ହେବ ଏବଂ କମ୍ପାନୀମାନଙ୍କୁ ଋଣ ପ୍ରଦାନ କରାଯିବ, ସେ ନେଇ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଥିଲା।
Well, banks are willing to give credit, and that we are in touch with the government, we are in touch with the industry bodies, and we are going to address this issue in a big way so that the credit absorption capacity of the state improves and we are able to get it in a big way.
Main issue ଆସୁଛି ଆପଣଙ୍କର ସବସିକ୍ୱେଣ୍ଟ ଇଣ୍ଡଷ୍ଟ୍ରିଜ୍। ବଡ଼ ଇଣ୍ଡଷ୍ଟ୍ରି କରିଦେଲେ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଗଲା, ସେ ରିଲେଟେଡ୍ ଆଉ ସ୍ମଲ୍ ଇଣ୍ଡଷ୍ଟ୍ରି ଯଦି ନ ଆସିବ, ଟୋଟାଲ ଇଣ୍ଡଷ୍ଟ୍ରିଆଲାଇଜେସନ ଯଦି ନ ଆସିବ, ତାହେଲେ ଫାଇନାନ୍ସିଂର ପୋଟେନ୍ସିଆଲ ଟିକେ କମିଯିବ।
ଏହି କନକ୍ଲେଭରେ ରାଜ୍ୟର ବିଭିନ୍ନ ବିଭାଗର ବରିଷ୍ଠ ପ୍ରଶାସକ, ନିବେଶକ, ଶିଳ୍ପପତି ଏବଂ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।